ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ବିକାଶ ବହୁ ଦୂରରେ। ଏଥର ଭୋଟ କାହାକୁ ଦେବେ ଅପହଞ୍ଚ ଲୋକେ? କିଏ ହେବ ନେତା? କାହାକୁ ବାଛିବେ ଜନତା? କିଏ ବୁଝିବ ଜନତାଙ୍କ ଦୁଃଖ? ଭୋଟ ଦେବେ ତାକୁ ହିଁ ଲୋକେ।
ନିର୍ବାଚନର ତାତି ଧୀରେ ଧୀରେ ବଢ଼ୁଛି। ଖରାର ତାତି, ନିର୍ବାଚନ ତାତି ସମାନ ପରିମାଣରେ ବଢ଼ି ଚାଲିଛି। ଆମେ ଅଛୁ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ମାନେମକୁଣ୍ଡା ପଞ୍ଚାୟତର ଗୁଣ୍ଠାବାଡ଼ା ଗାଁ, ଯେଉଁ ଗାଁ ଚାରିପଟେ ଘଞ୍ଚ ଜଙ୍ଗଲ, ଚାରିପଟେ ପାହାଡ଼, ପାହାଡ଼ ତଳେ ଏଇ ଛୋଟିଆ ଗାଁ। ଗାଁରେ ଅନେକ ଦୁଃଖ, ଅନେକ ସମସ୍ୟା। ପାନୀୟ ଜଳର ସମସ୍ୟା କଥା କୁହନ୍ତୁ, ଶିକ୍ଷାର କଥା କୁହନ୍ତୁ ୟା ଗମନାଗମନର ବ୍ୟବସ୍ଥା କଥା, ସବୁଠାରୁ ବହୁତ ଦୂରରେ ଏହି ଗାଁ ଗୁଣ୍ଠାବାଡ଼ା। ଗୁଣ୍ଠାବାଡ଼ା ମାନେମକୁଣ୍ଡା ପଞ୍ଚାୟତ ଠାରୁ, ହେଡ଼କ୍ୱାର୍ଟର ଠାରୁ ଏଇ ଗାଁ 30 କିଲୋମିଟର ଦୂର। ଯଦି ଆମେ ମୁଖ୍ୟ ରାସ୍ତା ଦେଇ ତେଲରାଇ ଠାରୁ ଯଦି ପହଞ୍ଚିବା, ଇଏ 40ରୁ ଅଧିକ ଦୂର ହେବ ଏହି ଗାଁ। ବିକାଶ ଠାରୁ ବହୁତ ଦୂରରେ ଏଇ ଗାଁ। ଆମ ସହିତ ଅଛନ୍ତି ଗୁଣ୍ଠାବାଡ଼ା ଗ୍ରାମର ଅନେକ ଭଦ୍ର ବ୍ୟକ୍ତି, ଗୁଣ୍ଠାବାଡ଼ା ଗାଁର ମହିଳା ମଧ୍ୟ ଅଛନ୍ତି। ପଚାରି ବୁଝିବା ଯେ ସେମାନେ ଏଇଥର 2024 ନିର୍ବାଚନ ଦେବେ କାହାକୁ ଭୋଟ, ସରକାର କାହାକୁ ଦେଖିବା ପାଇଁ ଚାହୁଁଛନ୍ତି। ବହୁତ ଦୂରରେ ଏମାନେ ଚିନ୍ତା କରିଥିଲେ ଯେ ସରକାର ଆମ ଦୁଃଖ ବୁଝିବ, କିନ୍ତୁ ସରକାର ଦୁଃଖ ସେମାନଙ୍କ ବୁଝିନାହାନ୍ତି। ପୁଣି ନିର୍ବାଚନ 2024, କାହାକୁ ଦେବେ ଭୋଟ? ଛୁ ଗୁଣ୍ଠାବାଡ଼ା ପଞ୍ଚାୟତର, ମାନେମକୁଣ୍ଡା ପଞ୍ଚାୟତର ସେଇ ଗୁଣ୍ଠାବାଡ଼ା। ମା ନମସ୍କାର। ଆପଣମାନେ ବିଗତ ଦିନରେ ଭୋଟ ଦେଇଥିଲେ ସରକାରକୁ, ଏବେ ଆପଣ କାହାକୁ ଭୋଟ ଦେବେ ଚିନ୍ତା କରିଛନ୍ତି?
ଆମ କାକା ନ ଦଉଁ। ଗାଁ ଗଡ଼େ ସ୍କୁଲ ନାହିଁ, ଦିଦି ନାହିଁ, କାଇଟା ନାହିଁ, ପାନି ସୁବିଧା ନାହିଁ, କାଇଟା ନାହିଁ, ରାସ୍ତା ନାହିଁ। ରାସ୍ତା ଦେଖୁ ବୋଲେ ରାସ୍ତା ନ ଆସେ, ଗାଡ଼ି ନ ଆସେ, କାଇଟା ନ ଆସେ। ସରକାର ଆସିକରି ଦେଖା ନାଇଁ କରେ। ଆର୍ ଆମେ କାଇଟା କାକେ ଭୋଟ ଦେବୁ? କାକେ ମିଶା ନ ଦେଉ।
ମହିଳା ଜଣଙ୍କର ଅଭିଯୋଗ ଅଛି, ଗାଁରେ ରାସ୍ତା ନାହିଁ, ଗାଁରେ ସ୍କୁଲ ନାହିଁ, ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ନାହିଁ, ବହୁତ ସମସ୍ୟାରେ ଅଛନ୍ତି। ସେମାନେ ଭୋଟ ଦେବା ପାଇଁ ସମ୍ପୂର୍ଣ୍ଣ ରୂପେ ମନା କରିଦେଇଛନ୍ତି। ଆମ ସହିତ ଆଉ ଜଣେ ଅଛନ୍ତି, ଗୁଣ୍ଠାବାଡ଼ାର ଜଣେ ଭଦ୍ର ବ୍ୟକ୍ତି। ଆଜ୍ଞା ନମସ୍କାର। ଆଜ୍ଞା, ଆପଣଙ୍କ ନାଁ ଆଜ୍ଞା?
ଲାଇବନ ଦଣ୍ଡସେନା ଆଜ୍ଞା। ଲାଇବନ ଦଣ୍ଡସେନା।
ତ ବର୍ତ୍ତମାନ ଆପଣ କାହାକୁ ଭୋଟ ଦେବେ?
ସେଟା ତ ଆମେ କାହାକୁ ଦେବା ଆମେ ବି ଜାଣିନୁ ଆଜ୍ଞା। ଆମେ ତ ଦେଶିଆ ଲୋକ, ଏତେ ଭିତରେ ରହିକରି ଆମକୁ ତ କିଛି ଜଣା ନାହିଁ। ଏଟା ଆସୁଛନ୍ତି ଭୋଟ ମାଗବା ପାଇଁ, ମୁଁ ଏମିତି କରିବି, ମୁଁ ସେମିତି କରିବି। ଦେଖିଲା ବେଲେ ଅଙ୍ଗନବାଡ଼ି କରିଦେବି, ସ୍କୁଲ କରିଦେବି, ସବୁ କରିଦେବି ବୋଲି ଏତେ ବର୍ଷ ବର୍ଷ ଧରିକରି ଯାଉଛି କି ସ୍କୁଲ ନାହିଁ କି ଅଙ୍ଗନବାଡ଼ି ନାହିଁ କି ଏ ଭିତରେ ଆଶା ଡାକ୍ତର ବି ନାହିଁ। ଭତ୍ତା ପଇସା ମୁଁ କରିଦେବି, ଏମିତି କରିଦେବି, ସେମିତି କରିଦେବି ବୋଲି କହିବେ, ଆହୁରି ସେ ପାଶୋରି ଦେବେ। ଭୋଟ ପାଇଲା ପରେ ପାଶୋରି ଦେବେ। ମେଡ଼ିକାଲ ବି ନାହିଁ।
ଆଉ ଜଣେ ଆମ ସହିତ ଅଛନ୍ତି ଯେ ଗାଁର ଜଣେ ଭଦ୍ର ବ୍ୟକ୍ତି, ମହିମା ଅଲେଖ ଧର୍ମର ଜଣେ ଧର୍ମଯାଜକ କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ। ଆଜ୍ଞା ନମସ୍କାର।
ନମସ୍କାର।
ତ ଏଥର ଆପଣ ଏଇଟା ଛାଡ଼ିଦିଅନ୍ତୁ, ଏଥର ଯେଉଁ ଆପଣ ଭୋଟ ଦେବେ, 2024 ମସିହା ଇଲେକ୍ସନ୍ ଆସିଛି, କାହାକୁ ଭୋଟ ଦେବେ?
ନା, ଆମେ କାହାକୁ ଭୋଟ ଦେବାକେ ଇଚ୍ଛା ନାହିଁ ସିନା, ଆମର ଜମିବାଡ଼ି କାହାକୁ ପଟ୍ଟା ଅଛି, କାହାକୁ ନାହିଁ। ସେଥିପାଇଁ ଆମର ପିଲାମାନଙ୍କୁ ପାଠ ପଢ଼ାଇବାକୁ ନେଲା ବୋଲି କହିଲେ, ଏ ପାଟା କାହାକୁ ନଥିଲା ଲୋକ ଯା ତ ପଟା ନାହିଁ, ତୋର ପୁଅ କେମିତି ପାଠ ପଢ଼ବ ବୋଲି କହୁଛନ୍ତି। ଆରେ ମୁଁ ଅନନ୍ତ ବୋଲି ମାନେମକଣ୍ଡାରେ ମୋର ପୁଅକୁ ସ୍କୁଲରେ ଜଏନ୍ କରିବାକୁ ନଥିଲି, ମୋର ପୁଅ ବଡ଼ ହେଇଗଲା ବୋଲି ଜଏନ୍ କଲେ ନାହିଁ। ସେଥିପାଇଁ ବେଶୀ ମନ ଦୁଃଖିତ।
ତ କହିବାକୁ ଗଲେ ଆପଣ ଯେ ପଟ୍ଟା ଯେହେତୁ ଗାଁରେ ନାହିଁ, ପଟ୍ଟା ପାଇଁ ଯେଉଁ ଜାତି ସାର୍ଟିଫିକେଟ୍ ଅଛି, ଜାତି ସାର୍ଟିଫିକେଟ୍ ହେଇପାରୁନାହିଁ, ତେଣୁକରି ଏ ଯେଉଁ ସମସ୍ୟାରେ ଆପଣ ସମ୍ମୁଖୀନ ହେଇଛନ୍ତି, ତେଣୁକରି ଆପଣ ଚାହୁଁଛନ୍ତି ଭୋଟ ଆମେ କାହାକୁ ମଧ୍ୟ ଦେବୁ ନାହିଁ।
ଆମେ କାହାକୁ ଭୋଟ ଦେବୁ।
ଦେଖିଲେ ଯେଉଁ ସମସ୍ୟାରେ ସମ୍ମୁଖୀନ କିଭଳି ଭାବରେ ମାନେ ଗାଁର ଲୋକ ଅସୁବିଧା ପଡ଼ିଛନ୍ତି। ନେତା ବାରମ୍ବାର ଚୟନ ହେଉଛନ୍ତି, ବାରମ୍ବାର ଯାଉଛନ୍ତି ନେତୃତ୍ୱ ନେଇ, କିନ୍ତୁ ଗାଁର କୌଣସି ଦୁଃଖ ବୁଝୁନାହାନ୍ତି। ଆମେ ଥିଲୁ ବର୍ତ୍ତମାନ ଗୁଣ୍ଠାବାଡ଼ା ଗ୍ରାମର ଗାଁରେ, ଯାହାକି ମାନେମକୁଣ୍ଡା ପଞ୍ଚାୟତରୁ ବିଲଙ୍ଗସ୍ କରୁଛି। ଆମ ସହିତ ଗୁଣ୍ଠାବାଡ଼ାର ଆଉ ଜଣେ ଭଦ୍ର ବ୍ୟକ୍ତି ଅଛନ୍ତି, ବିଭିନ୍ନ ସମସ୍ୟା ଭିତରେ ସେ ମଧ୍ୟ ସାମିଲ ହୋଇଛନ୍ତି। ଆଜ୍ଞା, ଆପଣ ଇନ୍ଦିରାବାସ ଯେଉଁ ପ୍ରଧାନମନ୍ତ୍ରୀ ଘର ପାଇଛନ୍ତି?
ନାଇଁ।
ତ ଆପଣ ଏଥର ଭୋଟ କାହାକୁ ଦେବେ?
ଆଜ୍ଞା, ଆମେ କାହାକୁ ଦେବା ପାଇଁ ଆମକେ ଜଣା ନାହିଁ। ସେମାନେ ଆସିକରି ଆମକେ ଦେଖା ପର୍ସନ ନାହିଁ। ଏତେ ବର୍ଷ ଏତେ କାଳ ହେଇଗଲାନି, 60 70 ବର୍ଷ ପୁଣି ଏ ଗାଁ ବସିକରି
ତ
କାହାକୁ ପାଟା ଦେଉନାହିଁ କି ଜମି ବାଡ଼ା ନାହିଁ। ଇଏ ଦେଖୁ ବୋଇଲେ ପାଣି ଅସୁବିଧା, ଆମର ପାଣି ଯୋଗାଇ ନାହିଁ, ସ୍କୁଲ ନାହିଁ, ଆମେ ମେଡ଼ିକାଲ ନାହିଁ, ଆମେ ଯିବା ପାଇଁ ବହୁତ ଦୂରୀ, ଅଙ୍ଗନବାଡ଼ି ନାହିଁ, ଆମର ଠାବାର ବି ନାହିଁ।
ଆମେ କାହାକୁ ଦେବୁ ବୋଲେ ଆମେ ଜାଣା ପଡ଼ୁନାହିଁ। ହେଲେ ଗୋଟେ ସରପଞ୍ଚକେ ଦେବୁ ଦେଇତେ ରହିଲୁ, ସେ ସରପଞ୍ଚକେ ଜାନା କ'ଣ କେତେ କେତେ MLA ମାନେ ଦେଲୁ, ସେ MLA ମାନର ଆଜିକେ ଦେଖ ତାଙ୍କ ଦେଖା ଦର୍ଶନ ଦେଖୁନାହିଁ ଆଜ୍ଞା।
ସରପଞ୍ଚକୁ ଭୋଟ ଦେଲୁ।
ସରପଞ୍ଚକେ ଦେବୁ, ଏଟା ଦେବୁ, ସେଟା ଦେବୁ ବୋଲିକରି କ'ଣ ସ୍କୁଲ ଦେବୁ ବୋଇଲା, ସ୍କୁଲ ବି ନାହିଁ।
ସବୁ ରାଗ ଛାଡ଼ିଛନ୍ତି ରାଜନୀତି ନେତାଙ୍କ ଉପରେ। ଆମ ସହିତ ଆଉ ଜଣେ ବ୍ୟକ୍ତି ଅଛନ୍ତି, ଯିଏ ସମ୍ପୂର୍ଣ୍ଣ ରୂପେ ଆମକୁ ସେ ବୁଝାଇବେ ଯେ ଭୋଟ ଦେବେ କାହାକୁ। ଆଉ ଜଣେ ଗାଁର ଜଣେ ଯୁବକ ଅଛନ୍ତି, ଉଦ୍ଧବ। ଶ୍ରୀଯୁକ୍ତ ଉଦ୍ଧବ, ନମସ୍କାର। ଆପଣ ଏ ବର୍ଷ କାହାକୁ ଭୋଟ ଦେବା ପାଇଁ ଭାବୁଛନ୍ତି?
ଆମେ କାହାକୁ ଦେବା ପାଇଁ ରାଜି ନାହିଁ ଆଜ୍ଞା।
କ'ଣ ପାଇଁ ରାଜି ନୁହନ୍ତି?
ରାଜି ନାହିଁ ବୋଲେ ଶୁଣନ୍ତୁ ଆଜ୍ଞା, ଆମେ ଏତେ ଦୂର ଯାଉଛୁ ଚାଉଳ ପାଇଁ, ପାଖାପାଖି 30 କିଲୋମିଟର ଯିବା ପାଇଁ ମାନେ କ'ଣ ଆଜ୍ଞା ଯାଉଛୁ।
କୋଉଠି ଯାଉଛନ୍ତି?
ହେଲେ ଯାଇକିନା ଆଇବା ପାଇଁ ଗୋଟେ ରାତି ପଡ଼ୁଛି। ଆଜି ଯିବୁ 6ଟା ବେଳେ, ରାତି 12ଟା ବେଳେ ଆସୁଛୁ।
ଏତେ କ'ଣ ପାଇଁ?
ଏତେ ଦୂର ଆଜ୍ଞା, 30 କିଲୋମିଟର ଯିବା ପାଇଁ ଯାଉଛୁ, ପୋଲ ଦେଇକିନା ଯାଉଛୁ, ଗାଡ଼ି ଭଡ଼ା କିନା ଗାଡ଼ି ଭଡ଼ା ଯାଇକିନା ଆଇଲା 500 ଟଙ୍କା ଖର୍ଚ୍ଚ ହେଉଛି ଆଜ୍ଞା। 500 ଟଙ୍କା ଖର୍ଚ୍ଚ।
ସରକାର ତ ଫ୍ରିରେ ଚାଉଳ ଦେଉଛନ୍ତି।
ଚାଉଳ ଦେଉଛନ୍ତି ଆଜ୍ଞା, ମନା ନାହିଁ। ଭଡ଼ା ଲାଗୁଛି ଆଜ୍ଞା, ସେ ଗାଡ଼ି ଭଡ଼ା 4-5 ହଜାର ନେଉଛି ଗାଡ଼ି। ଆମେ ଖର୍ଚ୍ଚ କରିବୁ, ଡଙ୍ଗାରେ ଦେବୁ, କ'ଣ ଆଜ୍ଞା ଲାଭ କ'ଣ ମିଳିଲା?
ଏଠି ବ୍ରିଜ୍ ନାହିଁ ଯିବା ପାଇଁ।
ଯିବା ପାଇଁ ବ୍ରିଜ୍ ନାହିଁ ଆଜ୍ଞା, ଏମିତି ପୋଲ ଦେଇକରି ଯିବୁ। ଏବେ ରାସ୍ତା ହେଉଛି ଆଜ୍ଞା, ଖଣ୍ଡିଆ ମଣ୍ଡିଆ କରିଦେଉଛନ୍ତି, କେଉଁଠି ଗାଡ଼ି ଯିବା ପାଇଁ କଷ୍ଟ ଲାଗୁଛି। ଆଉ ଏବେ ସ୍କୁଲ ବି ନାହିଁ ଆଜ୍ଞା, ସ୍କୁଲ ବି ନାହିଁ, ଅଙ୍ଗନବାଡ଼ି ନାହିଁ କି ମେଡ଼ିକାଲ ନାହିଁ। ଆମେ ଯିବା ପାଇଁ ବହୁତ ଅସୁବିଧା। ଟାୱାର ତ ଛାଡ଼ି ଦିଅନ୍ତୁ, ଟାୱାର ନାହିଁ, କିଛି ନାହିଁ ଏଠି। କାହାର ସାଙ୍ଗେ ଯୋଗାଯୋଗ କରିବା ପାଇଁ ବହୁତ କଷ୍ଟ, ପାଣି ବି ନାହିଁ, ଅସୁବିଧା ଅଛି।
ତ ଦେଖିଲେ କେଉଁଭଳି ସମସ୍ୟାରେ ସାଧାରଣ ଗାଁର ଲୋକ ବସବାସ କରୁଛନ୍ତି। ଇଏ ହେଉଛି ମାନେମକୁଣ୍ଡା ପଞ୍ଚାୟତର ଗୁଣ୍ଠାବାଡ଼ା ଗାଁ। ତ ଗୁଣ୍ଠାବାଡ଼ା ଗାଁରେ ଯେଉଁ ଘର, ମୁଁ ଆମର କ୍ୟାମେରା ପର୍ସନକୁ କହିବି ଘର ଗୁଡ଼ାକ ଦେଖାଇବେ। ଆମର କ୍ୟାମେରା ପର୍ସନକୁ କହିବି ସେଠି ଯେଉଁ ଘର ଅଛି, ଘର ଗୁଡ଼ାକର ଅବସ୍ଥା ବି ଦେଖନ୍ତୁ ଯେ କେଉଁଭଳି ଭାବରେ ଆଜବେଷ୍ଟ ଘର, ବହୁତ ଦୀର୍ଘ ଦିନର ଘରରେ ସେମାନେ ବସବାସ କରୁଛନ୍ତି। କେଉଁଠି ଘରର ଛାତ ଭାଙ୍ଗି ଯାଇଛି ତ କେଉଁଠି ଘରରୁ ଆଜବେଷ୍ଟ ବି ଖସିଯାଉଛି। ଏଭଳିଆ ଘର ଦେଖାଇବା ପାଇଁ କହିବି। ତା ସହିତ ଜମିବାଡ଼ି କଥା କୁହନ୍ତୁ। ଆମେ ଥିଲୁ ଗୁଣ୍ଠାବାଡ଼ା, ଏଇ ଯେଉଁ ମାନେମକୁଣ୍ଡା ପଞ୍ଚାୟତର ଗୁଣ୍ଠାବାଡ଼ା କଥା। ଏପଟେ ମୁଁ କହିବି କ୍ୟାମେରା ପର୍ସନ ଦେଖାଇବା ପାଇଁ, ଆଉ ଜମିବାଡ଼ କଥା କହିବି, ପାହାଡ଼ ତଳେ କେଉଁଭଳି ଭାବରେ ଅତିକ୍ରମ କରୁଛନ୍ତି। ମୁଁ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ମାନେମକୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ଗୁଣ୍ଠାବାଡ଼ା ଗ୍ରାମରୁ ମାଲକାନଗିରି ଜିଲ୍ଲା ସ୍ପେଶାଲ ରିପୋର୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।